କୃଷ୍ଣ ପ୍ରେମରେ ମୁସଲମାନ ମହିଳା। କୁହାଯାଏ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମରେ ଯିଏ ପଡ଼ିଛି ସେ ସବୁକିଛି ଭୁଲି ଯାଇଛି। କୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ଓ ଲୀଳାକ୍ଷେତ୍ର ବୃନ୍ଦାବନ ସମଗ୍ର ବିଶ୍ୱରେ ଭକ୍ତି ଏବଂ ପ୍ରେମର ତୀର୍ଥସ୍ଥାନ ପାଲଟିଛି। ସେଥିପାଇଁ ଏହି ସହରରେ ଦେଶ ବିଦେଶର ବିଭିନ୍ନ ଧର୍ମର ଭକ୍ତଙ୍କୁ ଦେଖିବାକୁ ମିଳେ। କାହ୍ନା ପ୍ରେମରେ ପଡ଼ି ଘରଦ୍ୱାର ଛାଡ଼ି ଲୀଳାକ୍ଷେତ୍ର ବୃନ୍ଦାବନରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ମୁରାଦାବାଦର ଶବନମ। କୃଷ୍ଣ ପ୍ରେମରେ ପଡ଼ିବା ପରେ ଧର୍ମ ଭୁଲି ପରିବାର ଛାଡ଼ି ବୃନ୍ଦାବନବାସୀ ପାଲଟିଛନ୍ତି ଶବନମ। ଶବନମ ଉତ୍ତରପ୍ରଦେଶର ମୁରାଦାବାଦର ଜିଗର କଲୋନୀ ନିବାସୀ। ଶବନମ ପିଲାଦିନୁ ହିନ୍ଦୁ ଦେବୀ ଦେବତାଙ୍କୁ ପୂଜା କରୁଥିଲେ। 2000 ମସିହାରେ ଶବନମ ଦିଲ୍ଲୀର ଶାହଦରାରେ ବିବାହ କରିଥିଲେ। ମାତ୍ର ବିବାହର 5 ବର୍ଷ ପରେ ଶବନମଙ୍କର ଛାଡ଼ପତ୍ର ହୋଇଥିଲା। ବିବାହ ପରେ ଅନେକ କଠିନ ପରିସ୍ଥିତି ଦେଇ ସେ ଗତି କରିଥିଲେ। ହେଲେ ଗତ 4 ମାସ ହେବ ସେ ବୃନ୍ଦାବନରେ ପହଞ୍ଚିଛନ୍ତି। ଗୋବର୍ଦ୍ଧନ ପରିକ୍ରମା ମାର୍ଗସ୍ଥିତ ଗୋପାଳ ଆଶ୍ରମ ଏବେ ଶବନମଙ୍କ ନୂଆ ଠିକଣା ପାଲଟିଛି। ବାକି ଜୀବନ ବୃନ୍ଦାବନରେ ରହି କାଟିବାକୁ ଯୋଜନା କରିଛନ୍ତି ବୋଲି ଶବନମ କହିଛନ୍ତି।